କଟକରେ ବ୍ୟାନ୍ ହେଲା ଲେଜର ଲାଇଟ୍ ଏବଂ ବ୍ୟବହାର କରିବା କଟକଣା କଡ଼ାକଡ଼ି ହେବ। କଟକରେ ଲେଜର ଲାଇଟ୍କୁ ବ୍ୟାନ୍ କରାଯାଇଛି, ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି ହାଇକୋର୍ଟ। ଆଜି ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ କଟକରେ ଲେଜର ଲାଇଟ୍ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ହାଇକୋର୍ଟ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଡିଜେ ବ୍ୟବହାର ଓ 65 ଡେସିବେଲ୍ କଟକଣାକୁ ମଧ୍ୟ କଡ଼ାକଡ଼ି ଲାଗୁ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାତି 10ଟା ପରେ ଯେପରି କୌଣସି ବାଜା ବାଜିବ ନାହିଁ, ବାଣ ଫୁଟିବ ନାହିଁ ଏବଂ ରୋଷଣୀ ହେବ ନାହିଁ, ସେ ଦିଗରେ ପୋଲିସ ତୀକ୍ଷ୍ଣ ନଜର ରଖିବ। ଯଦି କୌଣସି ଜାଗାରେ ଏସବୁର ଉଲ୍ଲଂଘନ ହେଉଥିବ, ତେବେ ପୁଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟକୁ ନିର୍ଦ୍ଦେଶ ବା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁଣାଣି ସମୟରେ କଟକ ଡିସିପି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ଉପସ୍ଥିତ ରହି ନିଜର ପକ୍ଷ ରଖିଛନ୍ତି। ତେବେ କଟକରେ ଡିଜେ 65 ଡେସିବୁଲରୁ ଅଧିକ, ତା ସହିତ ରାତି 10ଟା ପରେ କୌଣସି ବାଜା ବାଣ ଫୁଟି ପାରିବ ନାହିଁ, ବାଜା ବାଜିପାରିବ ନାହିଁ ଏବଂ ବିଶେଷ ଭାବରେ ଲେଜର ଲାଇଟ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛନ୍ତି ବା ନିଷିଦ୍ଧ କରିଛନ୍ତି, ଘୋଷଣା କରିଛନ୍ତି ହାଇକୋର୍ଟ ଏବଂ କଟକ ଡିସିପିଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ବ୍ୟକ୍ତି ଏଭଳି ଘଟଣା ଘଟାଉଛି, ରାତି 10ଟା ପରେ ଜୋରେ ଡିଜେ ବଜାଇବା କିମ୍ବା ବାଣ ଫୁଟାଇବା, ତା ସହିତ ଲେଜର ଲାଇଟ୍ ବ୍ୟବହାର କରାଯାଉଛି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାଇକୋର୍ଟ କଟକ ଡିସିପିଙ୍କୁ ବା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ଏ ନିର୍ଦ୍ଦେଶ ରହିଛି। ଯଦି କୌଣସି ଜାଗାରେ ବିଚ୍ୟୁତି ଦେଖାଯିବ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି କୋର୍ଟ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କଟକରେ ବ୍ୟାନ୍ ହେଲା ଲେଜର ଲାଇଟ୍ ଏବଂ ବ୍ୟବହାର କରିବା କଟକଣା କଡ଼ାକଡ଼ି ହେବ। କଟକରେ ଲେଜର ଲାଇଟ୍କୁ ବ୍ୟାନ୍ କରାଯାଇଛି, ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରିଛନ୍ତି ହାଇକୋର୍ଟ। ଆଜି ସହର ସମସ୍ୟା ସମ୍ପର୍କିତ ମାମଲାର ଶୁଣାଣି ବେଳେ କଟକରେ ଲେଜର ଲାଇଟ୍ କଟକଣାକୁ କଡ଼ାକଡ଼ି ଲାଗୁ କରିବା ପାଇଁ ହାଇକୋର୍ଟ କଟକ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ଡିଜେ ବ୍ୟବହାର ଓ 65 ଡେସିବେଲ୍ କଟକଣାକୁ ମଧ୍ୟ କଡ଼ାକଡ଼ି ଲାଗୁ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ରାତି 10ଟା ପରେ ଯେପରି କୌଣସି ବାଜା ବାଜିବ ନାହିଁ, ବାଣ ଫୁଟିବ ନାହିଁ ଏବଂ ରୋଷଣୀ ହେବ ନାହିଁ, ସେ ଦିଗରେ ପୋଲିସ ତୀକ୍ଷ୍ଣ ନଜର ରଖିବ। ଯଦି କୌଣସି ଜାଗାରେ ଏସବୁର ଉଲ୍ଲଂଘନ ହେଉଥିବ, ତେବେ ପୁଲିସ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ କୋର୍ଟକୁ ନିର୍ଦ୍ଦେଶ ବା କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଶୁଣାଣି ସମୟରେ କଟକ ଡିସିପି ଭିଡ଼ିଓ କନଫରେନ୍ସିଂ ଜରିଆରେ କୋର୍ଟରେ ଉପସ୍ଥିତ ରହି ନିଜର ପକ୍ଷ ରଖିଛନ୍ତି। ତେବେ କଟକରେ ଡିଜେ 65 ଡେସିବୁଲରୁ ଅଧିକ, ତା ସହିତ ରାତି 10ଟା ପରେ କୌଣସି ବାଜା ବାଣ ଫୁଟି ପାରିବ ନାହିଁ, ବାଜା ବାଜିପାରିବ ନାହିଁ ଏବଂ ବିଶେଷ ଭାବରେ ଲେଜର ଲାଇଟ୍କୁ ସମ୍ପୂର୍ଣ୍ଣ ଭାବରେ ବ୍ୟାନ୍ କରିଛନ୍ତି ବା ନିଷିଦ୍ଧ କରିଛନ୍ତି, ଘୋଷଣା କରିଛନ୍ତି ହାଇକୋର୍ଟ ଏବଂ କଟକ ଡିସିପିଙ୍କୁ ଏ ନିର୍ଦ୍ଦେଶ ଦିଆଯାଇଛି, ଯଦି କୌଣସି ବ୍ୟକ୍ତି ଏଭଳି ଘଟଣା ଘଟାଉଛି, ରାତି 10ଟା ପରେ ଜୋରେ ଡିଜେ ବଜାଇବା କିମ୍ବା ବାଣ ଫୁଟାଇବା, ତା ସହିତ ଲେଜର ଲାଇଟ୍ ବ୍ୟବହାର କରାଯାଉଛି, ତେବେ ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ହାଇକୋର୍ଟ କଟକ ଡିସିପିଙ୍କୁ ବା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ଏ ନିର୍ଦ୍ଦେଶ ରହିଛି। ଯଦି କୌଣସି ଜାଗାରେ ବିଚ୍ୟୁତି ଦେଖାଯିବ, ତେବେ ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି court.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.